ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ନିର୍ଦ୍ଦେଶକ ତଥା ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ଡକ୍ଟର ପ୍ରକାଶ ଚାନ୍ଦ ଗୋଗିନେନିଙ୍କ ନିର୍ଦ୍ଦେଶ କ୍ରମେ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଦୁଇଟି ହାତୀ ମୃତ୍ୟୁ ଘଟଣାର ହାତୀଦାନ୍ତ ଉଦ୍ଧାର କରିବା ସହିତ ଜଣେ ଅଭିଯୁକ୍ତଙ୍କୁ ଗୁରୁବାର ଗିରଫ କରିଛନ୍ତି। ଅଭିଯୁକ୍ତ ଜଣକ ହେଲେ ଯଶିପୁର ଥାନା ଅଧୀନ ବାଗଡେଗା ଗଡଶିମିଳିପାଳର ରଘୁନାଥ ପିଙ୍ଗୁଆ। ସବିଶେଷ ବିବରଣୀ ପାଇଁ ଦିନ 11ଟା ବେଳେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେବେ ବୋଲି ଶ୍ରୀ ଗୋଗିନେନି ଜଣାଇଛନ୍ତି। ହାତୀ ଦୁଇଟି ଯଥାକ୍ରମେ 2022 ଡିସେମ୍ବର ଓ 2023 ଫେବୃଆରୀ ମାସରେ ଯଥାକ୍ରମେ ଜେନାବିଲ ରେଞ୍ଜର ତେବେ ଗୁରୁଣ୍ଡିଆ ଓ ପିଠାବଟା ରେଞ୍ଜର ବାଲିଖାଳ ନିକଟରେ ଶିକାରୀମାନେ ଶିକାର କରିଥିଲେ। ଘଟଣାରେ ଜଡ଼ିତ ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି।
ଆମେ ଲାଷ୍ଟ 2-3 ମାସରୁ ତାଙ୍କୁ ଫଲୋ କରିଥିଲୁ, ସସ୍ପେକ୍ଟେଡ ଯୋଉ ପୋଚର୍ସ ଥିଲେ। और 2-3 ତଳେ ଗୋଟେ ଖବର ଆସିଲା କି ସେମାନେ ଟସ୍କୁ ସିଫ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ସେ ବେସିସରେ ଆମେ ଗୋଟେ ଟିମ୍ ଫର୍ମ କଲୁ, ଡିଏଫଓ ବାରିପଦାଙ୍କର ଷ୍ଟାଫ और Deputy Director North and Deputy Director South Division ସମସ୍ତ ଷ୍ଟାଫ ମିଶିକି ସେଇଠି ଗୋଟେ ପ୍ଲାନ୍ କରିକି ଯାଇଥିଲୁ और ଆମେ ସକ୍ସେସ୍ ପାଇଲୁ।
କିଭଳି ଭାବେ ସେମାନେ ହାତୀକୁ ଶିକାର କରୁଥିଲେ, କଣ କନଫେସ୍ କରିଛନ୍ତି?
ସେମାନେ କନଫେସ୍ କରିଛନ୍ତି, ଏ ଯୋଉ ଗୋଟେ ବ୍ୟାମ୍ବୁ ବାଉନ୍ସର ଷ୍ଟିକ୍ ଉପରେ ଗୋଟେ ପାଇଜନ ମିକ୍ସ କରିଥିଲେ। ଆମେ କୋ ପାଇଜନ କଣ ନେକ୍ସଟ ଆରେଷ୍ଟ କଲା ପରେ ଜଣା ପଡିବ। ବାକି ମାନଙ୍କୁ ଆରେଷ୍ଟ କଲା ପରେ ସେ ଯୋଉ ବାକି ଲୋକ ଯୋଉ ଫରାର ହେଲା, ସେ ଭିତରେ ଜଣେ ପାଇଜନ ପ୍ରକ୍ୟୁର କରିକି ନେଇକି ଆସୁଥିଲା। ସେ ପାଇଜନକୁ ଉପରେ ଦେଉଥିଲା, ଉପରେ ଦେଇକି ତାଙ୍କର ଦେଶୀ ଗନ୍ ଯୋଉ ଅଛି, ଗନ୍ ଭିତରେ ରଖିକି ମାରୁଥିଲା କହିକି କହୁଛନ୍ତି। ସୋ ସେ ପୁରା ମାନେ ଇଣ୍ଟରୋଗେସନ ଚାଲିଛି और ଇନଭେଷ୍ଟିଗେସନ ବି ଚାଲିଛି। ସେ ସବୁ ଖବର ମିଳିଲା ପରେ ଆମେ ଜଣାଇବୁ କୋଉଠିରୁ ଆସୁଥିଲା ଓ କେମିତି କରୁଥିଲେ।
ସାର୍, କଣ?
ଆପଣ ଜାଣିଥିବେ, ଆମର ଶିମିଳିପାଳ ଭିତରେ ଦୁଇଟା ଘଟଣା ହେଇଥିଲା, ଡିସେମ୍ବରରେ ଜେନାବିଲ ରେଞ୍ଜରେ ଆଉ ଫେବୃଆରୀରେ ଆମର ପିତାବାଟା ସାଉଥ ରେଞ୍ଜରେ, ଯେଉଁଟାକି ଦୁଇଟା ହାତୀକୁ ପୋଚିଂ ହେଇଥିଲା ଏବଂ ତାର ଦାନ୍ତଟା କଢ଼ା ହେଲା। ଆମେ ସେତେବେଳେ ତାପରେ ଆମର ଯେଉଁ ଶିମିଳିପାଳ ସାଉଥ ଡେପୁଟି ଡାଇରେକ୍ଟର ଅଛନ୍ତି, ତାଙ୍କ ନେତୃତ୍ୱରେ ଟିମ୍ ଗଠନ ହେଇକି ଆମେ ଇନଭେଷ୍ଟିଗେସନ ଆରମ୍ଭ କଲା ପରେ ସାଙ୍ଗେ ସାଙ୍ଗେ ଆମର ସସ୍ପେକ୍ଟ କିଛି ଲୋକଙ୍କୁ ଆମେ ବାହାର କଲୁ। କିନ୍ତୁ ଆମେ ଆମର ମୁଖ୍ୟ ଇଏ ରହିଲା, ଯେହେତୁ କୋର୍ଟରେ ଏଭିଡେନ୍ସ ପାଇବାକୁ, ଏଭିଡେନ୍ସରେ ଠିକଠାକ ଆମେ କେସ୍ ଯଦି ଠିଆ ହେବାକୁ ପଡ଼ିବ, ତାହେଲେ ଆମକୁ ଟସ୍କଟା ବି ରିକଭର କରିବାକୁ ପଡ଼ିବ। ସେଥିପାଇଁ ଆମର ଏତେ ମାସରୁ, ମାନେ ପାଖାପାଖି 2-3 ମାସରୁ ଆମେ ଫଲୋ କରିକି ସସ୍ପେକ୍ଟକୁ ଗତକାଲି ସକ୍ସେସ୍ ପାଇଲୁ ଆମେ।